ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀତା ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଭ୍ଲଗିଂ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ୱିଣ୍ଟର ସିଜନ୍ ନେଇଛି ବିଦାୟ, ଆରମ୍ଭ ହେଇଛି ସ୍ପ୍ରିଙ୍ଗ ସିଜନ୍। ତ ସ୍ପ୍ରିଙ୍ଗ ସିଜନ୍ର ପ୍ରଥମ ଚାର୍ମ ହେଉଛି ଚେରି ବ୍ଲୋଜମ୍, ଯାହାକୁ ଦେଖିବା ପାଇଁ ଆମେମାନେ ଆସିଛୁ ଆମେରିକାର ରାଜଧାନୀ ୱାସିଂଟନ ଡିସିକୁ। ତ ଆମେ କାଲି ସକାଳେ ହିଁ ଚେରି ବ୍ଲୋଜମ୍ ଦେଖିବା ପାଇଁ ଡିସି ଯିବୁ ଆଉ ସେଇଠି ଆମେ ଆପଣମାନଙ୍କୁ ବହୁତ ଜିନିଷ ଦେଖେଇବାର ଅଛି, ହ୍ୱାଇଟ୍ ହାଉସ୍ ଦେଖେଇବାର ଅଛି, ବହୁତ ଜିନିଷ ଦେଖେଇବାର ଅଛି। ତ ଆମେମାନେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଯେଉଁ ହୋଟେଲଟି ଆପଣ ଦେଖିପାରୁଥିବେ, ଏଇଠି ହିଁ ଆମେ ରହିବୁ। ତ ଆମେ ଏଇଠି ପହଞ୍ଚି ଯାଇଛୁ। ଆମେ ରୋଡ଼ର ଆରପଟେ ଅଛୁ। ତ ଆପଣଙ୍କୁ ହୋଟେଲର ଭ୍ୟୁ ବାହାରୁ ଦେଖେଇଦେଲି। ତ ଆମେ ଏମିତି you turn ମାରିକି ଯିବୁ। ସେଇ ଭିତରେ ଆପଣମାନଙ୍କୁ ଏଇ ରାସ୍ତାର ଭ୍ୟୁ, ୱାସିଂଟନର ରାତିର ଭ୍ୟୁ ଆପଣଙ୍କ ସହିତ ସେୟାର କରୁଛି। କାଲି ସକାଳ ହେଲା ପରେ ଆମେମାନେ ସମସ୍ତେ ମିଶିକି ଚେରି ବ୍ଲୋସମ୍ ଦେଖିବା ପାଇଁ ଯିବା। ଦର୍ଶକ ବନ୍ଧୁ, ଫାଇନାଲି ମୁଁ ଆସି ୱାସିଂଟନ ଡିସିରେ ପହଞ୍ଚି ଯାଇଛି। ଏବେ ରାତି 8ଟା ବାଜିଛି। ତ ବର୍ତ୍ତମାନ ମୁଁ ହୋଟେଲକୁ ଯାଉଛୁ, ଚେକିଂ କରିବୁ। ତ ରାତି ସମୟର ଭ୍ୟୁ ଏଇଟା ଆପଣମାନଙ୍କୁ ଦେଖାଉଛି, ଏନ୍ଜୟ କରନ୍ତୁ ଏ ସୁନ୍ଦର ଭିଡ଼ିଓକୁ। ଏଇଟା ହେଉଛି ୱାସିଂଟନର ସୁନ୍ଦର ଭ୍ୟୁ ରାସ୍ତାର। ଆଉ ଏଇଠି ଆପଣ ଦେଖିପାରୁଥିବେ, ଆମେ ମାନେ ଜଷ୍ଟ ଯାଉଛୁ ହୋଟେଲକୁ। ତ ଦର୍ଶକ ବନ୍ଧୁ, ଏଇଟା ହେଉଛି ସେଇ ସେମ୍ ହୋଟେଲ ଯେଉଁଟା ମୁଁ ଆପଣଙ୍କୁ ରାସ୍ତାର ମାନେ ଗାଡ଼ିରେ ଥାଇକି ରାସ୍ତାର ଆର ପଟରୁ ଦେଖାଉଥିଲି। ତ ଏଠି ପହଞ୍ଚିଗଲିଣି ମୁଁ ଆସି ଏଣ୍ଟ୍ରାନ୍ସ ପାଖରେ। ତ ଭିତରକୁ ଯିବା ଆଉ ଭିତରର ଦୃଶ୍ୟ ବି ଦେଖିବା।
Way more than economists had expected, right? They only expected 647,000, so that is just an unbelievable bouncing expectations. And the unemployment rate also went down to 6%. It's a massive surge. Context does matter.
ବର୍ତ୍ତମାନ ଆପଣମାନଙ୍କୁ ଜଷ୍ଟ ହୋଟେଲର ଏଣ୍ଟ୍ରାନ୍ସରୁ ଯାଇକି ଏବଂ ଭିତରେ ପଶିକି ଦେଖାଉଛି। ଏଇଟା ହେଉଛି ତାର ଯେଉଁ ବ୍ରେକଫାଷ୍ଟ ସେକ୍ସନଟା, ଯେଉଁଟାକି ଆମେ ସକାଳେ ଆସିକି କରିବୁ ଏଇଠି ବ୍ରେକଫାଷ୍ଟ, ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ସେଇ ସେକ୍ସନ୍ ଆପଣମାନଙ୍କୁ ବୁଲେଇକି ଦେଖାଉଛି। ଆଉ କ'ଣ କ'ଣ ଅଛି ଟିକେ ଭିତରେ ଦେଖିନେବା। ମାନେ ସେ ରୁମ୍ର ଚାବି ଆଣିଲା ଭିତରେ ଏଇ ତଳେ ଟିକେ ବୁଲି ନେଉଛୁ ଆମେମାନେ, ଆପଣମାନଙ୍କୁ ବି ଟିକେ ଦେଖେଇ ନେଉଛି ହୋଟେଲର ଭ୍ୟୁଟା। ବନ୍ଧୁ, ତଳେ ଏମିତି ବୁଲାବୁଲି କରିକି ଆମେମାନେ ଉପରକୁ ଆମ ରୁମ୍କୁ ପଳେଇ ଆସିଲୁଣି, ଆପଣମାନେ ଦେଖିପାରୁଥିବେ। ତ ଆମେ ଆମର ଫ୍ରେଣ୍ଡସ୍ ଆସିଛୁ, ଟିକେ ଫ୍ରେଶ୍ ହେଇଯିବୁ, ତାପରେ ଆମେ ଖାଇବା ଲାଗି ରେଷ୍ଟୁରାଣ୍ଟ ଟିକେ ଯିବୁ, ବାହାରେ ଖାଇ ଦେଇକି ଆସିବୁ, ଟିକେ ରେଷ୍ଟ ବି କରିବୁ, ନହେଲେ କାଲି ଆମେ ଟିକେ ସକାଳେ ବୁଲିବାର ଅଛି ତ ୱାସିଂଟନ ଡିସି, ତ ସେଥିପାଇଁ ଟିକେ ରେଷ୍ଟ ବି କରିବାକୁ ପଡ଼ିବ। ଆମର ଏମିତି 5 ବେଡ଼୍ ବାଲା ଯେଉଁ ରୁମ୍ଟା ଆମେ ନେଇଛୁ, ସେଇଟା ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଟା ଆମ ରୁମ୍। ଟିକେ ଫ୍ରେଶ୍ ହେଇକି ଆମେ ପୁଣି ବାହାରକୁ ବାହାରି ଯିବୁ। ଦର୍ଶକ ବନ୍ଧୁ, ଏମିତି ବାହାରକୁ ଆମେ ପହଞ୍ଚିଗଲୁଣି। ଟିକେ ବାହାରେ ଡିନର୍ କରିନେବୁ ଆଉ ଟିକେ ୱାକ୍ ବି କରିନେବୁ। ତାପରେ ଡିନର୍ କରିସାରିକି ତ ଏମିତି ବାହାରି ଆପଣ ଦେଖିପାରୁଥିବେ, ଆପଣମାନଙ୍କୁ ସେଇ ଆମର ଭ୍ୟୁ ଦେଖାଉଛି, ସିଟିର ଭ୍ୟୁ ଦେଖାଉଛି। ଏମିତି ବାହାରି ଆସିଲୁଣି ଆମେ ହୋଟେଲଠୁ ଟିକେ ଦୂରକୁ ଆସିଛୁ, ତ ଏମିତି ଡ୍ରାଇଭ୍ କରିକି ଯାଉଛୁ। ତ ସେଇ ସମୟରେ ମୁଁ ଆପଣଙ୍କୁ ସିଟିର ଭ୍ୟୁଟା ଦେଖାଇ ନେଉଛି, ମାନେ କେମିତି କ'ଣ ଭ୍ୟୁଟା ଅଛି ସିଟିର, ରାତିର ଭ୍ୟୁଟା। ବହୁତ ହି ଶାନ୍ତ ପରିବେଶ, ଆଜି ଟିକେ ଥଣ୍ଡା ବି ଲାଗୁଛି ମାନେ ପାଗଟା। ତ ପୁରା ଶାନ୍ତ ଶାନ୍ତ ପରିବେଶ ଅଛି। ଆଉ ଟିକେ ମାନେ ଖାଇନେବୁ, ଖାଇସାରିକି ଯିବୁ। ତ କେତେ ସୁନ୍ଦର ସଜା ହେଇଛି, ଆପଣ ଦେଖିପାରୁଥିବେ, ସହର ଲାଇଟ୍ରେ ପୁରା ସଜା ହେଇଛି। ବହୁତ ହି ସୁନ୍ଦର ଭ୍ୟୁ, ଆଉ ଯେଉଁଟାକି ମାନେ କହିବା ବି ଇମ୍ପସିବଲ୍ ପାଟିରେ, କେତେ ସୁନ୍ଦର ଲାଗୁଛି ଭ୍ୟୁଟା।
ହାଇ।
କେମିତି ଲାଗୁଛି?
ଭଲ ଲାଗୁଛି।
କେତେଥର ଆସିବାକୁ ଚାହିଁବେ?
ମୁଁ ଦିଥର ଆଉ ଆସିବା ପାଇଁ ଚାହିଁବି।
ଆପଣ ଗଣିକି ଦିଥର?
ବହୁତ ଥର ଆସିବା ପାଇଁ ଚାହିଁବି।
ଆଚ୍ଛା, ଏତେ ଭଲ ଲାଗିଲା, ହଉ ତାହେଲେ। ତ ଦର୍ଶକ ବନ୍ଧୁ, ଏମିତି ଗାଡ଼ି ପାର୍କ କରିକି କରିସାରିକି ଆମେମାନେ ଏମିତି ୱାକ୍ କରିକି ଯାଉଛୁ ରେଷ୍ଟୁରାଣ୍ଟ ପାଖକୁ। ରେଷ୍ଟୁରାଣ୍ଟ ଜଷ୍ଟ ଆଗରେ ହିଁ ଅଛି। ତ ଏମିତି ଚାଲି ଚାଲି ଯାଉଛୁ, ମଜା କରି କରି ଯାଉଛୁ, ରାତିର ଦୃଶ୍ୟକୁ ଏନ୍ଜୟ କରି କରି ଯାଉଛୁ। ଆପଣମାନେ ବି ଆମ ସହିତ ଏନ୍ଜୟ କରନ୍ତୁ। ବନ୍ଧୁ, ଫାଇନାଲି ଆମେ ରେଷ୍ଟୁରାଣ୍ଟରେ ପହଞ୍ଚିଗଲୁଣି। ଟିକେ ଡିନର୍ କରିନେବୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି ଆଉ ଟିକେ, କାରଣ ଡିନର୍ ପରେ ଆମର ପ୍ରୋଗ୍ରାମ୍ ଅଛି ଟିକେ ୱାକ୍ କରିବାର। ତ ସେଇ ସମୟରେ ଆପଣମାନଙ୍କୁ ପୁଣି ଭ୍ୟୁ ଦେଖେଇବି। ତ ଦର୍ଶକ ବନ୍ଧୁ, ଖିଆପିଆ ସାରିକି ତ ଏମିତି ବାହାରି ଆସିଲୁଣି। ତ ଚାଲୁଛୁ ରାସ୍ତାରେ, ଆଉ ଚାଲୁ ଚାଲୁ ଆପଣମାନଙ୍କୁ ଏଇ ସୁନ୍ଦର ସହର ଦେଖେଇବି, କାରଣ କେତେ ସୁନ୍ଦର ସହର ଆପଣ ଦେଖିକି ହିଁ ଜାଣିପାରୁଥିବେ, କେତେ ସୁନ୍ଦର ଭ୍ୟୁ। ଆଉ ଆପଣ ଏଇ ଶାନ୍ତ ପରିବେଶ ଆଉ ସୁନ୍ଦର ସହରର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଦୂରରେ ଥାଇ ବି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦୂରରୁ ଥାଇ ବି ଆଉ ଯେଉଁମାନେ ଏଇଠି ବି ଅଛନ୍ତି ସେମାନଙ୍କୁ ବି ବହୁତ ହି ଭଲ ଲାଗୁଥିବ, ଆଉ ଥରେ ଦେଖିକି ମଜା ଆସୁଥିବ, ମନେ ପଡ଼ୁଥିବ ପୂର୍ବ ମେମୋରି। ଆଉ ଯେଉଁମାନେ ଦୂରରେ ଅଛନ୍ତି ସମସ୍ତଙ୍କ ପାଇଁକି ମୁଁ ବହୁତ ହି ପ୍ୟାର ସେ ଏଇ ଭିଡ଼ିଓଟି ବନେଇଛି। ଆପଣମାନେ ଦେଖିବେ, ଖୁସି ହେବେ, ବହୁତ ସାରା କମେଣ୍ଟ ଦେବେ ଆପଣମାନଙ୍କୁ କେମିତି ଲାଗିଲା ସହର। ଆପଣମାନେ ଦେଖିକି ଖୁସି ହେଲେ ମାନେ ମୋ ଶ୍ରମ ସାର୍ଥକ ହେବ ବୋଲି ମୁଁ ଭାବିବି। ତ ଏଠି ସ୍କୁଟର୍ସ ରଖାହେଇଛି, ଆପଣ ବିଲ୍ ପେ କରିବେ ଆଉ ସ୍କୁଟରରେ ଏମିତି ବୁଲି ପାରିବେ। ଚାଲି ଚାଲି ଯେଉଁ ବୁଲୁଛନ୍ତି ସେମିତି ଚାଲି ଚାଲି ନ ବୁଲିକି ସ୍କୁଟର ରାଇଡ଼୍ କରିକି ଆପଣ ବୁଲି ପାରିବେ ସହରକୁ। ତ ଏମାନେ ସମସ୍ତେ ଆଗରେ ଗପ କରି କରି ଯାଉଛନ୍ତି, ମୁଁ କିନ୍ତୁ ବିଚରା ଭିଡ଼ିଓ କରି କରି ଯାଉଛି ଆପଣମାନଙ୍କ ପାଇଁ, କାରଣ ଆପଣମାନଙ୍କୁ ଦେଖେଇବି ନହେଲେ କ'ଣ ଯଦି ଗପିବାରେ ବ୍ୟସ୍ତ ହେଇଯିବି। ସେଥିପାଇଁ କହିଲି ନାଇଁ, ଆଗ ଭିଡ଼ିଓ ବନେଇବି। ଆଉ ଏମାନେ ଦୁଇ ଜଣ ବାପ ଝିଅ ତାଙ୍କର ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ତ ଆପଣ ଦେଖନ୍ତୁ, ଆପଣ ବି ଆମମାନଙ୍କ ସହିତ ଟିକେ ୱାକ୍ କରିନିଅନ୍ତୁ ଆଉ ସିଟି ବୁଲି ନିଅନ୍ତୁ, କାରଣ ଏମିତି ରାତି ସମୟରେ ସିଟି ବୁଲିବାର ମାନେ ଯେଉଁ ନଜାରା, ଆଉ ଏଇଟା ବି ଗୋଟେ ଟାଇପ୍ର ଏନ୍ଜୟମେଣ୍ଟ ଆଉ ହେଲ୍ଥ ପାଇଁ ବି ଭଲ। ଖାଇବା ଟିକେ ଚାଲୁଛୁ, ହଜମ ହେବ ଖାଇବା, ତାପରେ ହୋଟେଲକୁ ଯିବୁ, ଆରାମସେ ଗୋଟେ ବଢ଼ିଆ ସେ ନିଦ ଶୋଇବୁ। ସକାଳୁ ଉଠି ପୁଣି ଚାଲି ଚାଲି ବୁଲିବାର ଅଛି ନା, ସେଇଥିପାଇଁ। ତ ସେଇ ଭିଡ଼ିଓ ବି ଆପଣଙ୍କ ସହିତ ସେୟାର କରିବି। ତ ପ୍ରଥମେ ଆପଣମାନେ ଏଇ ପାର୍ଟ 1 ଭିଡ଼ିଓକୁ ଏନ୍ଜୟ କରନ୍ତୁ, ପାର୍ଟ 2ଟା ପୁଣି ଆସିବ। ତ ପାର୍ଟ 2 ପାଇଁ ବି ଆପଣମାନଙ୍କୁ ମୋତେ ସପୋର୍ଟ କରିବାକୁ ପଡ଼ିବ। ପୁଣି ପୁଣି ଆଉ ଥରେ ଆପଣଙ୍କୁ ପାର୍ଟ 2ର ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ପଡ଼ିବ, ଆଉ ନହେଲେ ଆପଣ ଏ ସୁନ୍ଦର ସୁନ୍ଦର ଭ୍ୟୁଜ୍ ଗୁଡ଼ାକ ମିସ୍ କରିଯିବେ ନା। ତ ସେଥିପାଇଁ କି ଆପଣମାନଙ୍କୁ କହୁଛି, ବହୁତ ଜଲ୍ଦି ହିଁ ୱାସିଂଟନ୍ ଡିସିର ପାର୍ଟ 2 ଭିଡ଼ିଓ ଆସିବ। ତ ଆପଣମାନେ ନିଶ୍ଚିନ୍ତ ଭାବରେ ସେ ଭିଡ଼ିଓକୁ ଦେଖିବେ, ଯେମିତି ଆଜି ଏଇ ଭିଡ଼ିଓକୁ ଦେଖି ଏନ୍ଜୟ କରୁଛନ୍ତି। ଏଇଟା ରାତି ସମୟର, ସେଇଟା ଦିନ ସମୟର ଭିଡ଼ିଓ ହେବ, ସେଇଟା ଦେଖେଇବି ପୁରା, ସେଇଟା ହିଁ ମାନେ ଇଣ୍ଟରେଷ୍ଟିଂ। ତ ସେଇ ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ବିଲ୍ଡିଂ ହେଇଛି, ଆଉ ଏନ୍ଜୟ କରୁଥାନ୍ତୁ।
ଦର୍ଶକ ବନ୍ଧୁ, ଏମିତି କିଛି କିଛି ସମୟ ୱାକ୍ କଲା ପରେ ଆମେମାନେ ପୁଣି ଯେଉଁଠି ଗାଡ଼ି ପାର୍କ କରୁଛୁ, ସେଇଠି ଫେରିକି ଯାଉଛୁ। ଆଉ ସେଇ ଫେରିବା ଭିତରେ ଆପଣମାନଙ୍କୁ ଏଇ ଭିଡ଼ିଓଟି ଆପଣଙ୍କୁ ଦେଖାଉଛି ମୁଁ। ଆଉ ଆଶା କରୁଛି ମୋର ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଇଟା ହେଉଛି ୱାସିଂଟନରେ ରାତ୍ରି ଯାପନର ଯେଉଁ ବା ୱାସିଂଟନର ପାର୍ଟ 1 ଭିଡ଼ିଓ, ଆମେ କେମିତି କ'ଣ କେଉଁଠି ରହିଲୁ, ରାତିରେ ସହରର ଦୃଶ୍ୟ ଆପଣମାନଙ୍କୁ ଦେଖେଇଲି। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତ ନିଶ୍ଚିତ ଭାବରେ କମେଣ୍ଟରେ ଆପଣମାନଙ୍କ ମତାମତ ଜଣାନ୍ତୁ। ଆଉ ଏଇ ୱାସିଂଟନର ପାର୍ଟ 2 ଭିଡ଼ିଓ ପାଇଁକି ଆପଣମାନେ ଅପେକ୍ଷା କରିଥିବେ ବୋଲି ମୁଁ ଆଶା କରୁଛି। ମୁଁ ବହୁତ ଶୀଘ୍ର ଚେଷ୍ଟା କରିବି ତ ମୁଁ ସେ ଭିଡ଼ିଓଟି ଆପଣମାନଙ୍କ ପାଖକୁ ନେଇକି ଆସିବି, ଚେରି ବ୍ଲସମ୍ର ଭିଡ଼ିଓଟା। ତ ସେତେ ପର୍ଯ୍ୟନ୍ତ keep watching my videos, like, share, subscribe my channel. ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୁଁ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ମୋ ଭିଡ଼ିଓକୁ ପ୍ଲିଜ୍ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତେବେ ରହୁଛି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।